ସରକାରୀ ଆସିକି ଦେଖୁନି ନିଜେ।
ରାସ୍ତା ପାଲଟିଛି ମରଣଯନ୍ତା, ଗାଁକୁ ନାହିଁ ରାସ୍ତା। ଦୁର୍ଗମରେ ଝୁଲିଛି ବିକାଶ, ସ୍ଥିତି ଅଧିକ ବେହାଲ। ପହଞ୍ଚି ପାରୁନି ବିକାଶର ଗାଡ଼ି। ଖାଲ ଖମାରେ ପାଣି ଭରି ହୋଇ ସୃଷ୍ଟି ହୋଇଛି କୃତ୍ରିମ ପୋଖରୀ। ରାସ୍ତା ପାଲଟିଛି ଚିନ୍ତାର କାରଣ। ନାହିଁ ପକ୍କା ରାସ୍ତା। ରାସ୍ତା ଦେଉଛି ଏମାନଙ୍କୁ ଯମ ଯନ୍ତ୍ରଣା। ଖାଲି ଯନ୍ତ୍ରଣା ଦେଉନି, ଏଠି ପାଦେ ପାଦେ ରହିଛି ବିପଦ। ଅଙ୍କା ବଙ୍କା ରାସ୍ତା ପାଲଟିଛି ଚିନ୍ତାର କାରଣ। କାରଣ କାଦୁଅ ପଚପଚ ରାସ୍ତା, ମଝି ମଝିରେ ଗାତ ବଢ଼ାଇଛି ଚିନ୍ତା। ଏଠି ସରକାରୀ ଯୋଜନା ପହଞ୍ଚି ପାରୁନି। ବର୍ଷର ଅନ୍ୟ ଦିନେ ଏଣେ ତେଣେ ପ୍ରକାରେ କାମ ଚଳୁଥିବା ବେଳେ ବର୍ଷା ଦିନେ ସ୍ଥିତି ବେହାଲ। ଏହି ରାସ୍ତା ପାଇଁ ବର୍ଷ ବର୍ଷ ଧରି କୌଣସି ସରକାରୀ ବାବୁଙ୍କ ପାଦ ବି ଗାଁରେ ପଡ଼ୁନି। କେଉଁଠି ରାସ୍ତାରେ ପାଣି ଜମିଛି ତ ଆଉ କେଉଁଠି ଖାଲ ଢିପରେ ଭରି ରହିଛି। ପ୍ରଶାସନର ଅଭାବ ଯୋଗୁଁ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ସାମାନ୍ୟ ବର୍ଷାରେ କୃତ୍ରିମ ପୋଖରୀର ଭ୍ରମ ସୃଷ୍ଟି ହୋଇ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏହି ରାସ୍ତା ଉପରେ ଗ୍ରାମବାସୀ ଦୈନନ୍ଦିନ ଯାତାୟାତ ପାଇଁ ନିର୍ଭର କରନ୍ତି। ବର୍ତ୍ତମାନ ସ୍ଥିତିରେ ଏହି ରାସ୍ତାରେ ଚାଲିବା ମଧ୍ୟ ନିରାପଦ ନୁହେଁ। ଗାଡ଼ି ମଟର ଚଳାଚଳ କଥା ତ ନ କହିବା ଭଲ। ରାସ୍ତା ସମସ୍ୟାକୁ ନେଇ ହନ୍ତସନ୍ତ ସ୍ଥାନୀୟ ବାସିନ୍ଦା। ମୁଖ୍ୟ ରାସ୍ତାର ଅବସ୍ଥା ବେହାଲ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ପୂର୍ଣ୍ଣ ରାସ୍ତାଟି କାଦୁଅରେ ଭର୍ତ୍ତି ହୋଇ ରହିଛି। ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ରାସ୍ତାରେ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହୋଇନାହିଁ। କାଦୁଅ ସରସର ରାସ୍ତା ଆଉ ଜମି ରହିଛି ଠାଏ ଠାଏ ପାଣି। ଗାଡ଼ି ମଟର ଯିବା ତ ଦୂରର କଥା, ଚାଲିକି ଯିବା ବି ମୁସ୍କିଲ। ଏପରି ସମସ୍ୟା ଭୋଗୁଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତେରଙ୍ଗାରେ। ପ୍ରତ୍ୟେକ ଦିନ ଶହ ଶହ ଲୋକେ ଯାତାୟାତ କରୁଛନ୍ତି ଆଉ ଦୁର୍ଘଟଣାର ଶିକାର ବି ହେଉଛନ୍ତି। ହେଲେ ନଜର ପଡ଼ୁନି ପ୍ରଶାସନର। ଏଠାରେ ନିଷ୍କାସନ ହୋଇପାରୁନି ବର୍ଷା ପାଣି। ଫଳରେ ରାସ୍ତା ଅବସ୍ଥା ବେହାଲ ହୋଇପଡ଼ିଛି, ଯାହାକୁ ନେଇ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। କାଦୁଅ ପଚପଚ ରାସ୍ତାରେ ଯାତାୟାତ ପାଇଁ ବହୁ ଅସୁବିଧାର ସମସ୍ୟା ଭୋଗୁଛନ୍ତି ଲୋକେ। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ସ୍ଥାଣୁ ପାଲଟିଛନ୍ତି ପ୍ରଶାସନ। ତେରଗାଁ ରାସ୍ତା ପାଲଟିଛି ମରଣଯନ୍ତା। ତେବେ ପ୍ରଶାସନ କେବେ ନଜର ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା।
ଯେଉଁ ଅବସ୍ଥା, ସାହୁ ବାବୁକୁ ହଜାର ଥର ଆମେ ଜଣେଇଲୁ, ସେ ବି ଆସି ଏ ରାସ୍ତାଟାକୁ ସଜ କରୁନାହାନ୍ତି, କିଛି କରୁନାହାନ୍ତି। କ'ଣ ଏ ସବୁ ଶୋଇଛନ୍ତି? କମାରେ ପଡ଼ି ଶୋଇଛନ୍ତି ନା କୋଷ୍ଠ ରୋଗରେ ଶୋଇଛନ୍ତି? କି ଅଫିସର ସେ ହେଇଛନ୍ତି ନା ଯାଇକିରି କୌଣସି ଅନ୍ୟ ଜାଗାରେ କେଉଁଠି ଯାଇକିରି ବେଧ ପକାଉଛନ୍ତି? ସେ ଶଳା ଅଫିସର ଆଗ କ'ଣ କରୁଛନ୍ତି? ଏଇଭଳି କାମ କରୁଛନ୍ତି, ସଦା ଖାଇବେ। ଏଇଥରକ ଆସନ୍ତୁ, ସେ ଶଳା ଯିଏ ଯେଇ ଆସୁ, ଯିଏ ଆସୁ, ଏଠି ଆମେ ଠିଆ ହେଇ ତାକୁ କରିବୁ, ନହେଲେ ଯାହା ହେବ ତାକୁ ଗୋଡ଼ ହାତ ଭାଙ୍ଗିଦେବୁ। ସେ ଆଗେ ଇରିକ୍ସନ ବନ୍ଧ ଉପରକୁ ଆସୁ ଆଗେ, ଖାଲି ଦେଖିବାକୁ କେଲେ ଆସୁ ଆଗେ।
ଅବସ୍ଥାରେ ଆମେ ପିଲା ଛୁଆ ଆମେ ଚାଲି ପାରୁନୁ ନା ଆମେ ଯାଇପାରୁନୁ। ଗୋଟେ ଡେଲିଭରି ଲୋକ ଯାଉଥିଲା, ତାକୁ ଆମେ କାନ୍ଧେଇକି ନେଇକିରି ଗଲୁ। ଯୋଉ କ'ଣ ଗାଡ଼ି ଆସିଲାନି, ଆମ୍ବୁଲାନ୍ସ ଗାଡ଼ି ଯାଇକି ରହିଲା 14 ପରେ ଗାଁ ସମୁଦ୍ରରେ। ହେଁ, ସେଟା ଆମେ କେମିତି କ'ଣ ଏଥିରେ ଚାଲିବୁ? ପିଲା ଛୁଆ କେମିତି ଚାଲିବେ? ପଡ଼ିକି ମରିବୁ ନା କ'ଣ କରୁଛୁ? ସରକାର କି ଆମେ କ'ଣ ଯୋଉ ସରକାରର ଆମେ ସରକାର କି ଭୋଟ ଦେଇନୁ? ସରକାରୀ ଆମେ ଏତେ ଅଭାବରେ ରହିଛୁ, ଏତେ ଏମିତିଆ ବାଟରେ ରହିଛୁ, ସରକାର କି ଟିକେ ତମେ ଜଣେଇ ପାରୁନା?
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ନିରପେକ୍ଷ।